ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଓଡ଼ିଆ ଫୁଲ୍ ସେଟ୍ ନମ୍ବର 12 ଦେଖିବା, ଯେଉଁଟାକି OPSC ASO ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଓଡ଼ିଆ ଗ୍ରାମର ପାଇପାରିବେ ସିଲାବସ୍କୁ ବେସ୍ କରି। ଯେଉଁମାନେ ଚାହୁଁନ୍ତି ଫ୍ରି କ୍ଲାସ୍ କରିବେ ଡେଲି 6 PMରେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ମୋ ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ଯେଉଁମାନେ ଚାହୁଁନ୍ତି OAS ପାଇଁ କ୍ଲାସ୍ କରିବାକୁ, ASO ପାଇଁ କ୍ଲାସ୍ କରିବାକୁ, ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରୁଛୁ। OAS prelim ପାଇଁ ଦେଖନ୍ତୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ଏଠି OAS mains answer writing batch ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆପଣ ଚାହିଁଲେ OAS prelim ପାଇଁ କ୍ଲାସ୍ କରିପାରିବେ, ମେନ୍ସ ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ଏବଂ ଆଜି ହେଉଛି ଅଛି ଲାଷ୍ଟ ଦିନ ଅଫର୍, 20% ଡିସକାଉଣ୍ଟ। ଯଦି ଚାହୁଁନ୍ତି ଆପଣ 20% ଡିସକାଉଣ୍ଟ ପାଇପାରିବେ। କେବଳ BWR live ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 20% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କରି 6 ମାସ, 12 ମାସ ଯେତିକି ଦରକାର ତାପରେ କ୍ଲିକ୍ କରି ଜଏନ୍ କରିପାରିବେ। ଡିସକାଉଣ୍ଟ ହେଇ ଆମାଉଣ୍ଟ ଆସିବ। ଏଇ କୋଡ଼୍ ଆପଣ ମାନୁଆଲି ୟୁଜ୍ କରିପାରିବେ, ନାଇଁ ତ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଇଏ ସବୁ ଆମାଉଣ୍ଟ ଡିସକାଉଣ୍ଟ ହେଇକରି ଆପଣଙ୍କୁ ଆସିବ। ଯାହା ବି ଡାଉଟ୍ ଅଛି how to join Unacademy for OPSC ASO ବା OAS class, ଆପଣ ଏଇ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ how to join Unacademy. ପ୍ରଶ୍ନ ସଂଖ୍ୟା 51 60, ଠିକ୍ ଶବ୍ଦ ଉତ୍ତର ଚିହ୍ନଟ କର। 51 ନମ୍ବର କହିଛି ଆଧିକ୍ୟ ବା ଆଧିକତା ହୁଏ, କେଉଁଟା ହେଇଥାଏ ଠିକ୍? ଆଧିକ୍ୟ ହୁଏ ନା ଆଧିକତା ହୋଇଥାଏ? ଆଧିକ୍ୟ ରାଇଟ୍ ଆନ୍ସର୍। ଏଠି ଉତ୍କର୍ଷତା ହୁଏ ନା ଉତ୍କର୍ଷ ହୁଏ? 52 ନମ୍ବର, 52 ନମ୍ବର କ'ଣ ଆନ୍ସର୍ ହେବ? ରାଇଟ୍ ଆନ୍ସର୍, ଆନ୍ସର୍ ପିଲାମାନେ ଆପଣଙ୍କର ଉତ୍କର୍ଷ ହେବ। ଉତ୍କର୍ଷତା ହୁଏନି, ଉତ୍କର୍ଷ ହୁଏ। କୃଷ୍ଣ ସ୍ପେଲିଂ 53 ନମ୍ବର, ଏଠି ଏ ହେବ, କୃଷ୍ଣରେ ରେଫ୍ ରହିବନି କି ଅଣଫଳା ହୁଏ କୃଷ୍ଣ। ପୂଜାସ୍ପଦ ହୁଏ ନା ପୂଜାସ୍ପଦ ହୁଏ? 54 ନମ୍ବର ପୂଜାସ୍ପଦ, ପୂଜା ହୁଏନି, ପୂଜାସ୍ପଦ ହୋଇଥାଏ। 55 ନମ୍ବର କୃପଣତା ନା କାପିଣତା? ଏଠି 55 ନମ୍ବର ଏ ହେବ କୃପଣତା। ସୌଜନ୍ୟ ନା ସୌଜନ୍ୟତା, କୋଉଟା ସ୍ପେଲିଂ ଠିକ୍? ଏଠି ସୌଜନ୍ୟ। ବିଷ୍ଣୁ ସ୍ପେଲିଂ କୋଉଟା ଠିକ୍? ବିଷ୍ଣୁର କୃଷ୍ଣ ଗଲା, ଏଠି ବିଷ୍ଣୁ ମଧ୍ୟ ଆସିଲେ, କୋଉଟା ଠିକ୍? ଆନ୍ସର ହବ ଏ। 58, 58ର କ'ଣ ହବ? ଏ ସୁଷମା। 59 କୋଉଟା ଠିକ୍ ହବ? ବିସର୍ଣ୍ୟରେ ରେଫ୍ ରୁହେନି, ବିସର୍ଣ୍ୟ। ଆବିଷ୍କାର, ଆବିଷ୍କାର କୋଉଟା ଠିକ୍? ଆବିଷ୍କାରରେ ପିଲାମାନେ ଏଇଟା ଠିକ୍। ପୁରସ୍କାର ଦନ୍ତେଶ, ଆବିଷ୍କାର ମୂର୍ଦ୍ଧନ୍ୟ। ପଢ଼ୁ କେଉଁ କ୍ରିୟାପଦ ଚିହ୍ନଟ କର। ପଢ଼ୁ ପଚାରିଛି। ଏକକ, ଯୌଗିକ କ୍ରିୟାପଦ, ସବିକରଣ କ୍ରିୟାପଦ, ମିଶ୍ର କ୍ରିୟାପଦ। ପଢ଼ୁ ଗୋଟେ ପିଲାମାନେ ଏକକ କ୍ରିୟାପଦ। ପତିତ ହେବା କେଉଁ କ୍ରିୟାପଦ ଚିହ୍ନଟ କର। ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ, ନାମଧାତୁ। ପତିତ ହେବା ଏଠି ଗୋଟେ ମିଶ୍ର କ୍ରିୟାକୁ ବୁଝୁ, ଦୁଇଟା ପଦର ତିଆରି ମିଶ୍ର କ୍ରିୟା। ଲୋକଟି ବିଚାରପତିଙ୍କୁ ସବୁ କଥା ଶୁଣାଇଲା। ଶୁଣାଇଲା ପିଲାମାନେ ଏଠି ଧାତୁରେ ଆକାରାନ୍ତ ଅଛି, ଶୁଣଯୁକ୍ତ ଆ ଶୁଣାଇଲା। ରେଖାଙ୍କିତ କ୍ରିୟାପଦର ଶ୍ରେଣୀ, ତ ଯେଉଁଠି ଧାତୁରେ ଅ ଆ ଏ ଥାଏ ତାକୁ ଆମେ ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ କହିଥାଉ। ଆନ୍ସର ହେବ ବି ଅପସନ୍ ରାଇଟ୍ ଆନ୍ସର। କୃଷକ ହାଟକୁ ଛେଳି ନେଉଛି। ରେଖାଙ୍କିତ ପଦ କେଉଁ ପର୍ଯ୍ୟାୟଭୁକ୍ତ? ଅକ୍ରମକ, ସକ୍ରମକ, ଦ୍ୱିକ୍ରମକ, ପ୍ରେରଣାର୍ଥକ। ନେଉଛି ଛେଳି, କ'ଣ ନେଉଛି? ଛେଳି ନେଉଛି, କୁଆଡ଼େ ନେଉଛି? ହାଟକୁ ନେଉଛି। ଦୁଇଟା କ୍ରମ, କ'ଣ ଆଉ କୁଆଡ଼େ ଲଗେଇଲେ ଏଠି ଦ୍ୱିକ୍ରମକ ରାଇଟ୍ ଆନ୍ସର। ବିକରଣ ପଦ କେତେ ଗୋଟି ଅଟେ? 5, 6, 13, 8। ବିକରଣ ପଦ 5 ଗୋଟି ଅଟେ। କ୍ରିୟା ବିଭକ୍ତି କେତେ ଗୋଟି ଅଟେ? କ୍ରିୟା ବିଭକ୍ତି 5, 6, 13, 9। କ୍ରିୟା ବିଭକ୍ତି ହେଲା 13 ଗୋଟି। ହସିଲା କ୍ରିୟାରେ ବିକରଣ ବର୍ଣ୍ଣକୁ ଚିହ୍ନଟ କର। ହସିଲା, ହସ୍, ଇଲ୍, ଆ, ଇ। 75 ହେବ ଇଲ୍। ହସିଲାରେ ଇଲ୍ ବିକରଣ ପଦ ଅଛି। ଭେଟ ଧାତୁ କେଉଁ ଧାତୁ ଚିହ୍ନ? ଭେଟ କେଉଁ ଧାତୁ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଭେଟ ଗୋଟେ ପିଲାମାନେ କ'ଣ ହେବ ନା ଦେଶଜ। ଡାକ କେଉଁ ଧାତୁ ଚିହ୍ନ? ଡାକ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଡାକ କେଉଁ ଧାତୁ ହେବ? ଦେଶଜ। ସଂସ୍କୃତ ଧାତୁକୁ କେଉଁ ଧାତୁ କୁହନ୍ତି? ଦେଶଜ, ତଦ୍ଭବ, ନାମ, ତତ୍ସମ। କୋଶ୍ଚିନ୍ କହିଛି ସଂସ୍କୃତ ଧାତୁକୁ କେଉଁ ଧାତୁ କୁହନ୍ତି ନା ସଂସ୍କୃତ ଧାତୁକୁ ଆମେ ତତ୍ସମ ଧାତୁ ବୋଲି କହିଥାଉ। ଧାବ ଧାତୁଟି କେଉଁ ଧାତୁ ଅନ୍ତର୍ଗତ? ଧାବ ତଦ୍ଭବ, ଦେଶଜ, ତତ୍ସମ, ପ୍ରୟୋଜକ। 79 number right answer C, ତତ୍ସମ। ରେଖା ରାମାୟଣ ପଢ଼ିଅଛି, ଉକ୍ତ ବାକ୍ୟର କାଳ ନିର୍ଣ୍ଣୟ କର। କେଉଁ ପ୍ରକାର କାଳ? ପଢ଼ିଅଛି, ସାଧାରଣ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ଅତୀତ, କେଉଁ କାଳ ହେବ? ପଢ଼ିଅଛି କାମଟା ସରିଯାଇଛି, ସମ୍ପନ୍ନ ବର୍ତ୍ତମାନ। ଖାଇଅଛି, ପଢ଼ିଅଛି, ସମ୍ପନ୍ନ ବର୍ତ୍ତମାନ ହେବ। ମୁଁ ଚନ୍ଦ୍ରଗ୍ରହଣ ଦେଖିଲି, ଉକ୍ତ କ୍ରିୟାର କାଳ କ'ଣ ହେବ? ଦେଖିଥିଲି, ଦେଖିଥିଲି କାମ ସରିଯାଇଛି ଅତୀତରେ, ତ କ'ଣ ହେବ ରାଇଟ୍ ଆନ୍ସର? ମୁଁ ଚନ୍ଦ୍ରଗ୍ରହଣ ଦେଖିଥିଲି, ସମ୍ପନ୍ନ ଅତୀତ, ଇ କାରଣ ଚାହିଁଛି ସମ୍ପନ୍ନ, ଦେଖିଥିଲି। ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି, ରେଖାଙ୍କିତ ପଦର କାଳ ନିର୍ଣ୍ଣୟ କର। ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ। 82 ନମ୍ବର ରାଇଟ୍ ଆନ୍ସର ହେବ ଆପଣଙ୍କର ଅସମ୍ପନ୍ନ ବର୍ତ୍ତମାନ। ପିଲାମାନେ ପଡ଼ିଆରେ ଖେଳୁଥିଲେ, ଖେଳୁଥିଲେ, ଏଇଟା କ'ଣ ହେବ? 83 ନମ୍ବର, ଖେଳୁଥିଲେ କାଳ କ'ଣ ହେବ? ଖେଳୁଥିଲେ କାମ ଶେଷ ହୋଇନାହିଁ, ଚାଲୁଅଛି, ଅସମ୍ପନ୍ନ ଅତୀତ, ଲ ଲାଲି ଅଛି, ଅସମ୍ପନ୍ନ ଅତୀତ ଏଠି ହେବ। ସମୁଦ୍ର ପାଣି ଲୁଣିଆ ଅଟେ, ଅଟେ ତଳେ ଗାର ଅଛି, ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ଏ ହେଉଛି ଜେନେରାଲ ଟ୍ରୁଥ୍। ସମୁଦ୍ର ପାଣି ଲୁଣିଆ ଅଟେ, ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ସବୁ ଜେନେରାଲ ଟ୍ରୁଥ୍, ତ ଏଠି ସାଧାରଣ ବର୍ତ୍ତମାନ ହେବ, ସାଧାରଣ ବର୍ତ୍ତମାନ ହେବ। ଉ କିମ୍ବା ଇ ପ୍ରୟୋଗର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟା ହୋଇଥାଏ। ଉ ଏବଂ ଇରେ କେଉଁ କ୍ରିୟା ହୋଇଥାଏ? ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ଅସମାପିକା ହୋଇଥାଏ। ଦେଖୁଥିଲା କ୍ରିୟାପଦର ଉ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଅସମ୍ପନ୍ନ, ସମ୍ପନ୍ନ, ପୁରୁଷ ବଚନ କେଉଁଠି ନୁହେଁ। ଦେଖୁଥିଲାରେ ଉ କ'ଣ ହେବ? ଉ ଗୋଟେ ସମ୍ପନ୍ନ ସୂଚକ ପ୍ରତ୍ୟୟ, କିନ୍ତୁ ଏଟା ଉ ହେଉଛି ଅସମ୍ପନ୍ନ। ସମ୍ପନ୍ନ ହେଲେ ଇ ହେଇଯିବ, ଅସମ୍ପନ୍ନ ହେଲେ ଉ ହେଇଯିବ। ଜଟିଳ କ୍ରିୟାପଦରେ ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ପଦ। କୃଦନ୍ତ, ନାମ, ତଦ୍ଧିତ କେଉଁ ନୁହେଁ। ଜଟିଳ କ୍ରିୟାପଦରେ ନାମ। ଣିପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୋଇଥାଏ, ଆରମ୍ଭରେ, ଶେଷରେ, ମଝିରେ। ଆନ୍ସର ହେବ ଶେଷରେ। କ୍ରିୟାପଦରେ ନ ଏକ ଡ୍ୟାସ୍ କ୍ରିୟା, ଅବ୍ୟୟ, ପ୍ରତ୍ୟୟ, ବିଶେଷ। କ୍ରିୟାପଦରେ ନ ଗୋଟେ ପ୍ରତ୍ୟୟ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ପ୍ରେରଣାର୍ଥକ କ୍ରିୟାରେ ଅ, ଆ, ଏ ତିନିଟା ଜାଣିଛେ ଆମେ। ଗୋଟେ ଓଡ଼ିଆ ଭାଷାରେ ପ୍ରେରଣାର୍ଥକ କ୍ରିୟାରେ ତିନିଟା ଥାଏ, ଅ, ଆ, ଏ। ତ ଏଠି ଦେଖନ୍ତୁ ଦୁଇଟା ଅଛି, ଅ ଏବଂ ଆ ଅଛି। ସବିକରଣ କ୍ରିୟାପଦଟି କିଏ ନୁହେଁ? ଖେଳ, ଦେଲି, ଦେଖିବ, ନିଅନ୍ତୁ। ଆଦେହରୁ କେଉଁଟା ସବିକରଣ କ୍ରିୟାପଦ ନୁହେଁ? ଖେଳେ। ଯାଉଥିବ କ୍ରିୟାପଦ ଥା ଏକ ଡ୍ୟାସ୍ କ୍ରିୟା। କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ, ସହାୟକ କ୍ରିୟା, ଅସମାପିକା କ୍ରିୟା। 92 ରାଇଟ୍ ଆନ୍ସର ହେବ ଆପଣଙ୍କର ଥା ଗୋଟେ ସହାୟକ କ୍ରିୟା। ପାଇବୁ କ୍ରିୟାପଦରେ ଇ ବି ଏକ ଡ୍ୟାସ୍। ପାଇବୁ କ୍ରିୟାପଦରେ ଇ ବି ଗୋଟେ କ'ଣ? ଇ ବି ଗୋଟେ ପିଲାମାନେ ଏଠି ବିକରଣ ବର୍ଣ୍ଣ। କେଉଁଟି ଅସମାପିକା କ୍ରିୟା ଗଠନ ନିମନ୍ତେ କ୍ରିୟା ପ୍ରତ୍ୟୟ? ଲ, ଣୁ, ବ କେଉଁଠି ନୁହେଁ। ଅସମାପିକା କ୍ରିୟା ପାଇଁ ପିଲାମାନେ ଣୁ, ଖାଇବୁଣୁ, ଉଠୁ, ବସିବୁଣୁ, ଶୁଣି, ଶୁଣୁ। ମୁଁ କହିବି ଶୁଣୁ, ପିଲାଟି ଶୁଣୁ, କାରଣ ଉ ଆଉଛି, ହଁ, ତେଣୁ ଣୁ ହେଇପାରିବ। ରାମ ଘରକୁ ଯିବଣି, ଣି ପ୍ରତ୍ୟୟ ଡ୍ୟାସ୍ କ୍ରିୟାପଦ ଯୁକ୍ତ, ଣି ପ୍ରତ୍ୟୟ ଯୁକ୍ତ କ୍ରିୟାପଦଟି ଡ୍ୟାସ୍ ଯିବଣି। ମିଶ୍ର, ଯୌଗିକ, ଅକ୍ରମକ, ସକ୍ରମକ। ଇଏ ହେଇଯିବ ସକ୍ରମକ। କୁଆଡ଼େ ଯିବଣି? ଘରକୁ ଯିବଣି।
ତ ଇଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 12 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି OPSC ASO ପାଇଁ ବହୁତ ଇମ୍ପୋର୍ଟାଣ୍ଟ।